ପ୍ଲାଷ୍ଟିକ୍ ବୋତଲରେ ପେଟ୍ରୋଲ ମନା, ସମସ୍ୟା ବଢ଼ାଇବ ସରକାରୀ କଟକଣା, ହଇରାଣ ହେବେ ଗାଁ ଗହଳିର ଲୋକ। ଏ ହେଉଛି ମାଲକାନଗିରିର ଜଣେ ଯୁବକ ଗାଡ଼ି ଠେଲି ନେଉଥିବାର ଦୃଶ୍ୟ। ଅଧବାଟରେ ଅଚାନକ ଗାଡ଼ିରୁ ପେଟ୍ରୋଲ ସରିଯିବାରୁ ଏଇଭଳି ଗାଡ଼ି ଠେଲି ଠେଲି ନେଉଛନ୍ତି। ଅନେକ ସମୟରେ ଏଭଳି ସ୍ଥିତି ବି ଉପୁଜିପାରେ। ତେଣୁ ଆଗକୁ ଏମାନଙ୍କ ପାଇଁ ସମସ୍ୟା ସୃଷ୍ଟି କରିବ ସରକାରୀ କଟକଣା। କାରଣ ଯୋଗାଣ ବିଭାଗ କହିଛି, ରାଜ୍ୟରେ ଆଉ କୌଣସି ପେଟ୍ରୋଲ ପମ୍ପରେ ଲୋକମାନେ ପ୍ଲାଷ୍ଟିକ୍ ବୋତଲରେ ପେଟ୍ରୋଲ ନେଇପାରିବେନି। ସୋମବାର ଲୋକସଭା ଭବନରେ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ବିଭିନ୍ନ ପେଟ୍ରୋଲିୟମ ସଂଘର କର୍ମକର୍ତ୍ତା ଏବଂ ବିଭାଗୀୟ ଅଧିକାରୀଙ୍କ ସହିତ ଆଲୋଚନା କରି ଏହି ନିଷ୍ପତ୍ତି ନେଇଛନ୍ତି।
ପାତ୍ର ସେଇଭଳିଆ ହେବା ଦରକାର। ମୁଁ କହିଲି ଲୁହା ର ଏକଦମ ଜାମ୍ ଇଏ ଥିବ, ଆଉ ଆଲୁମିନିୟମ ଆଉ ଭଲ କାଚର ବଟଲରେ ସେମାନେ ନେଇକି ଯାଇପାରିବେ।
ପ୍ଲାଷ୍ଟିକ୍ ଡବାରେ ତେଲ ମିଳିପାରିବ ନାହିଁ, ପେଟ୍ରୋଲ ହେଉ କି ଡିଜେଲ ହେଉ, ଏବଂ ଲୁହା କଣ୍ଟେନରରେ ନେବାକୁ ପଡ଼ିବ। ସେ କଣ୍ଟେନର ସେ ପ୍ରୋକ୍ୟୁର କରିନେବେ ଏବଂ ତାକୁ ହିଁ ୟୁଜ୍ କରିବେ ସବୁବେଳେ। ସେ କଣ୍ଟେନରକୁ ୟୁଜ୍ କରିକି ନିଜର ସେଫ୍ଟି ଅବଲମ୍ବନ ହେଲା ଏବଂ ଆଇନର ବି ଉଲ୍ଲଂଘନ ହେଲା ନାହିଁ।
ଉତ୍କଳ ପେଟ୍ରୋଲିୟମ ସଂଘର ସୂଚନା ଅନୁସାରେ ରାଜ୍ୟରେ ମୋଟ 3100 ପେଟ୍ରୋଲ ପମ୍ପ ରହିଛି। ଲୋକଙ୍କ ସୁବିଧାରେ ପେଟ୍ରୋଲ ଯୋଗାଣ ପାଇଁ ପ୍ରତି 4ରୁ 5 କିଲୋମିଟରରେ ଏକ ପେଟ୍ରୋଲ ପମ୍ପ ରହିବା କଥା, ଯାହା ରାଜ୍ୟରେ ଆଜି ଯାଏଁ ସମ୍ଭବ ହୋଇପାରିନି। ତେଣୁ ଗ୍ରାମାଞ୍ଚଳରେ ଲୋକେ ଅଧିକାଂଶ ସମୟରେ ପ୍ଲାଷ୍ଟିକ୍ ବୋତଲରେ ପେଟ୍ରୋଲ ଆଣିଥାନ୍ତି। ଏପରିକି ଲୋକଙ୍କୁ ସୁବିଧାରେ ପେଟ୍ରୋଲ ଯୋଗାଇ ଦେବାକୁ ଖୁଚୁରା ବିକ୍ରେତାମାନେ ବୋତଲରେ ପେଟ୍ରୋଲ ବିକ୍ରି କରିଥାନ୍ତି। ସରକାରୀ କଟକଣା ଫଳରେ ଏବେ ଉଭୟ ଗ୍ରାହକ ଏବଂ ଖୁଚୁରା ବିକ୍ରେତାଙ୍କୁ ସମସ୍ୟା ହେବ ବୋଲି କହିଛନ୍ତି। ସେହିପରି ଗାଡ଼ି ବ୍ୟତୀତ କୃଷି ଉପକରଣ କିମ୍ବା ଜେନେରେଟରରେ ପେଟ୍ରୋଲ ଭର୍ତ୍ତି କରିବାରେ ସମସ୍ୟା ଭୋଗିପାରନ୍ତି ସାଧାରଣ ଲୋକେ।
ହଠାତ୍ ପେଟ୍ରୋଲ ଏମିତି ଦୋକାନଟା ମିଳିବାଟା ବନ୍ଦ ହେଇଯିବ, ହେଲେ ଆମେ କୁଆଡ଼େ ଆମକୁ ପେଟ୍ରୋଲ ଆଣିବାକୁ ଯିବାର ଅଛି, 20-25 କିଲୋମିଟରକୁ ଯିବାର ଅଛି। ଇଆଡ଼େ କାଲିମେଳା ରହିଲା, ଇଆଡ଼େ ମାଲକାନଗିରି ରହିଲା, ଆଉ ଇଆଡ଼େ ପଟୁ ରହିଲା, ଆମ ଗାଁ ରହିଲା କମ୍ ସେ କମ୍ 15 କିଲୋମିଟର ଭିତରେ। ଆଉ ତାପରେ ଯଦି ହଠାତ୍ ଯଦି ଆମକୁ ଅସୁବିଧା ହେଲା, ଏବେ ଫର୍ ଏକ୍ଜାମ୍ପଲ୍ ରାତିରେ ଯଦି ଅସୁବିଧା ହେଲା, ଆମେ କୁଆଡ଼େ ଯିବୁ?
କାଚ ବୋତଲରେ କରିବେ, କାଚ ବୋତଲ କ'ଣ ଯାଇ ଖୋଜିକିରି ଆଣିବେ କେଉଁଠୁ କାଚ ବୋତଲରେ? ଆଉ ପେଟ୍ରୋଲ ପମ୍ପ ବାଲାଙ୍କୁ ବି ଯେଉଁ ବୋତଲରେ ଯେଉଁମାନେ ଦେଉଥିଲେ, ଯେଉଁମାନେ ଠକୁଥିଲେ, ଏ ପେଟ୍ରୋଲ ପମ୍ପ ବାଲାଙ୍କୁ ସୁବିଧା ହେବ ଠକିବା ପାଇଁ ଆହୁରି। ଏଇଟା ଅଜବ ଯୁକ୍ତି, ଅଜବ ନିୟମ ଇଏ। ଏଇଟା ତୁରନ୍ତ ପ୍ରତ୍ୟାହାର କରିବା ଦରକାର, ନହେଲେ ଜନସାଧାରଣ ବହୁତ ହଇରାଣ ହେବେ।
ରାସ୍ତାକଡ଼ ଛୋଟ ଦୋକାନରେ ପେଟ୍ରୋଲ ବିକ୍ରି କରିଥିବା ବ୍ୟବସାୟୀଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ହେବ। ଜିଲ୍ଲାପାଳମାନେ ବ୍ୟକ୍ତିଗତ ଭାବରେ ଏହାକୁ ତଦାରଖ କରିବେ। ତେଣୁ ଗାଁ ଗହଳିରେ ଛୋଟ ଦୋକାନୀଙ୍କ ବ୍ୟବସାୟ ପ୍ରଭାବିତ ହେବାର ଆଶଙ୍କା ବି ଦେଖାଦେଇଛି। କ୍ୟାମେରା ପର୍ସନ ଜାନକୀ ଏବଂ ରଶ୍ମିଙ୍କ ସହିତ ମାଲକାନଗିରିରୁ ଦେବବ୍ରତ ସାନା, ଭୁବନେଶ୍ୱରରୁ ଶୁଭଲକ୍ଷ୍ମୀ ବଳ ଏବଂ ନିଆଳିରୁ ପ୍ରତାପ ମଲ୍ଲିକଙ୍କ ରିପୋର୍ଟ, କନକ ନ୍ୟୁଜ୍।